ଧାରାଶ୍ରାବଣରେ ମୁଣ୍ଡଫଟା ଖରା, ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ, ମରୁଡ଼ି ଆଶଙ୍କା। ପାଣିପାଗ ବିଭାଗ କହିଲା 4 ତାରିଖ ପରେ ବର୍ଷା। ବିଶେଷଜ୍ଞ କହିଲେ ନିଅଣ୍ଟିଆ ବର୍ଷା ଉଜାଡ଼ିପାରେ ଫସଲ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉତ୍ତେଜନା, ବ୍ୟବସାୟୀଙ୍କ ଭିତରେ ମୁହାଁମୁହିଁ ପରେ ବନ୍ଦ ହେଲା ମାର୍କେଟ। ପୋଲିସ ଛାଉଣି। କିଛି ଦିନ ତଳେ ଅସ୍ଥାୟୀ ଦୋକାନୀଙ୍କୁ ଉଠାଇଥିଲା ବିଏମ୍ସି। ପୁଣି ପସରା ମେଲିବାରୁ ଟେନସନ। ସ୍ମାର୍ଟଫୋନ୍ ଧରିଲେ ଏଣ୍ଟ୍ରି ମନା। ବ୍ରହ୍ମପୁର ମହାମାୟୀ ମହିଳା ମହାବିଦ୍ୟାଳୟରେ ମୋବାଇଲ ବ୍ୟାନ୍ ପରେ ତେଜିଲା ଅସନ୍ତୋଷ। ନିୟମକୁ ବିରୋଧ କରି ଛାତ୍ରୀଙ୍କ ବିକ୍ଷୋଭ। କର୍ତ୍ତୃପକ୍ଷ କହିଲେ ନିୟମ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ଅଘଟଣ। ପୋଖରୀରେ ବୁଡ଼ି ଅଜା ନାତିଙ୍କ ସଲିଳ ସମାଧି। ଦୁଇଟି ମୃତଦେହ ଉଦ୍ଧାର କଲା ଦମକଳ ବାହିନୀ। କାନାଗୁଡ଼ା ଗାଁରେ ଶୋକାକୁଳ ସ୍ଥିତି, ପୋଲିସର ତଦନ୍ତ ଜାରି। ଗଡୁଛି ସମୟ ତୁଟୁନି ଅଡୁଆ, ମଧ୍ୟସ୍ଥଙ୍କ ମୁହଁରେ ଖାଲି ଆଶ୍ୱସ୍ତି ବାଣୀ। ଅଭିନେତା ରବି ମିଶ୍ର ଦୋହରାଇଲେ ଖୁବ୍ ଶୀଘ୍ର ହେବ ୱାଇଣ୍ଡ ଅପ୍। ଜନ୍ମଦିନକୁ ତୃପ୍ତି ନ ଆସିବା ଦେଲା ନକାରାତ୍ମକ ସନ୍ଦେଶ। ଖବରରୁ ବିରତ ରହିବାକୁ ମିଡିଆକୁ ଅପରାଜିତାଙ୍କ ଅପିଲ। ପଲିଥିନ୍ ତଳେ 665 ବର୍ଷର ମନ୍ଦିର, ଛତା ତଳେ ଠାକୁର। ଫନି ପରଠୁ ଦୟନୀୟ ସ୍ଥିତିରେ ପୁରୀ ସତ୍ୟବାଦୀର ଡୁଗୁରେଇ ଠାକୁରାଣୀ। ଗୁପ୍ତ ବୃନ୍ଦାବନର ମରାମତି ପାଇଁ ମଞ୍ଜୁର ହୋଇଛି ଅର୍ଥ, ହେଲେ ସେବାୟତ ଠିକାଦାର ବିବାଦ ଯୋଗୁଁ ଆଗେଇ ପାରୁନି କାମ। ଏବଂ ନକ୍ସଲଗଡ଼ରେ ରାୟଗଡ଼ା ଜିଲ୍ଲାପାଳ ନିୟମଗିରି ଡଙ୍ଗରିଆଙ୍କୁ ଭେଟିଲେ ଶୋଭାଦେବ ସିଂ। ଜୀବନଯାପନ ଏବଂ ସମସ୍ୟା ନେଇ ଅବଗତ ହେଲେ ଏବଂ ଆରକ୍ଷୀ ଅଧୀକ୍ଷକ ବି ପଚାରି ବୁଝିଲେ ସମସ୍ୟା।